ମ୍ୟାଡ଼ାମ, ଆପଣଙ୍କୁ ଦେଖା କରିବାକୁ ACP sir ଆସିଛନ୍ତି।
ACP sir?
ଆଜ୍ଞା।
ଫାର୍ଷ୍ଟ ଆପଣଙ୍କୁ ପୋଲିସକୁ ଇନଫର୍ମ କରିବା ଦରକାର ଥିଲା, କିନ୍ତୁ ନାଇଁ, ଆପଣଙ୍କୁ TRP ଦରକାର।
ସେ ନିଜେ ନଜରବନ୍ଦୀ ହେବା ପାଇଁ ରାଜି ହେଇଯାଇଛନ୍ତି। ଆପଣମାନେ ତା ମାନେ କଣ ଏମିତି ଜଣକ ପୁଅ ପାଇଁ ଆଉ ଜଣକ ପୁଅକୁ ବଳି ଦେଇ?
ହାତ ଯୋଡ଼ୁଥିବା ଲୋକକୁ ସମସ୍ତେ ଦୁର୍ବଳ ବୋଲି ଭାବନ୍ତି, ଆଉ ହାତ ମୋଡ଼ୁଥିବା ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି।
କଣ କହିବାକୁ
ତ ମୋତେ ଭଲ ଲାଗିଛି, ତାର ଅର୍ଥ ନୁହେଁ ଯେ ଦର୍ଶକଙ୍କୁ ଭଲ ଲାଗିବ, କିନ୍ତୁ ହଁ, ହୃଦୟରୁ ଯେଉଁ କାମଟି ଆପଣ କରିଥିବେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେଇଟା ଭଲ ଲାଗିବ। ମୁଁ ଆଶା କରୁଛି ଯେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଭଲ ଲାଗିବ। ସବୁ ଛୁଆଙ୍କ ପାଇଁ ତାଙ୍କ ବାପା ହେଉଛନ୍ତି ସୁପରମ୍ୟାନ୍, ସୁପର ହିରୋ। ହଁ, ତେଣୁକରି ମୋ ବାପା ବି ମୋ ପାଇଁ ହିରୋ ନିଶ୍ଚିତ ଭାବରେ। ତେଣୁକରି ସେଇଟା ଗୋଟେ ଗର୍ବର କଥା। ଆଉ ବାପା ମା' ତାର କୌଣସି ସବଷ୍ଟିଟ୍ୟୁଟ୍ ନାହିଁ ଦୁନିଆରେ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଯେତେବେଳେ ବି ଏଇ ଦୁଇଟା ନାଁ ଆମେ ନେଉ, ସବୁବେଳେ ଆମେ ଗର୍ବରେ ନେଉ। ତେଣୁକରି ଅଫକୋର୍ସ ଏଇଟା ସବୁ ଛୁଆଙ୍କର ଗର୍ବ, ସ୍ୱାଭିମାନର କଥା ଏଇଟା। ସୋ ମୁଁ ପାର୍ଟ ଅଛି ଏଥିରେ, ବାପା ସୁପରମ୍ୟାନର ଗୋଟେ ପାର୍ଟ ଏବଂ ବାପା ଚରିତ୍ରରେ ମୁଁ ଅଛି। ତ ଆଗରୁ ବି କରିଛି ବାପା, କିନ୍ତୁ ଏଇ ଯେଉଁ ଫିଲିଙ୍ଗସ୍, ଯେଉଁ ଅର୍ଥଟା ବୁଝିବାରେ ହୁଏତ କେବେ ନା କେବେ ସମୟ ତ ଲାଗେ, କାହିଁକିନା ସେ ଶବ୍ଦର ଅର୍ଥଟା ଏତେ ବ୍ୟାପ୍ତ, ତାକୁ ବୁଝିବା କଷ୍ଟ। କିନ୍ତୁ ଆଜି ଯେତେବେଳେ ଆମେ ବୁଝିପାରୁଛେ ସେ କଥା, it's a proud. ନିଜେ ବାପା ହେଇସାରିଥିଲା ପରେ ସେଇଟା ଆହୁରି ଅଧିକା ବଢ଼ିଯାଏ। ହଁ, ସେ ଛୋଟବେଳେ ତ ସବୁବେଳେ ଏଇଠି ମୋର ବସିଥାଏ। ହଁ, ସବୁବେଳେ ବସିଥିବ, ମୁଁ ତାକୁ ଧରିକି ଏମିତି ବୁଲୁଥାଏ always. So I love it. ହଁ, ଆଜି ମୋ ବାପାଙ୍କର ଜନ୍ମଦିନ ଆଜି, ବଟ୍ ସବୁବେଳେ ତ ମୁଁ ଏମିତି ଡ୍ରେସଅପ୍ରେ ଥାଏ, କେତେବେଳେ ଖରାପ ମେ ବି ବାପାଙ୍କ ଜନ୍ମଦିନ ତ ସେଇ ଖୁସିରେ ହୁଏତ ହ୍ୟାଣ୍ଡସମ୍ ଟିକେ ଲାଗୁଛି। ସୋ ବାପା ମୋର ହ୍ୟାଣ୍ଡସମ୍, ତେଣୁକରି ଏଇଟା ଟାଇଟଲ୍ ହେଇଯିବ ନାଇଁ କି, ବାପା ମୋର ହ୍ୟାଣ୍ଡସମ୍।